Hi friends, good evening. ମୁଁ ଭଲରେ ଅଛି, ଆପଣମାନେ ଭଲରେ ଥିବେ। ମୋର ଚ୍ୟାନେଲ୍ ସିନି ରିଙ୍କି ଲାଇଫଷ୍ଟାଇଲ୍, ଆପଣମାନେ ଏହାକୁ ଏଇ ସୁନ୍ଦର ଭିଡ଼ିଓକୁ ମୁଁ ନେଇ ଆସୁଛି। ଆପଣମାନେ ଏହାକୁ ଲାଇକ୍ ଦେବେ, ସେୟାର କରିବେ, ନୂଆ ଚ୍ୟାନେଲରେ ଥିଲେ ସବସ୍କ୍ରାଇବ୍ କରିବେ, ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିଙ୍କିନା ବଜାଇ ଦେବେ। ଆଜି ମୁଁ ଏକ ସୁନ୍ଦର ବ୍ଲଗ୍ ନେଇ ଆସୁଛି ଆପଣମାନଙ୍କ ପାଖକୁ। ଆମର ବଡ଼ମ୍ବାଗଡ଼ରେ, ନିଜିଗଡ଼ରେ ବୃହଦମ୍ବା ବୈଶାଖୀ ମହୋତ୍ସବ ଏଇ ବର୍ଷ 2023 ମସିହାରେ ପ୍ରଥମ କରି ଆରମ୍ଭ ହେବାକୁ ଯାଉଛି। ଆପଣମାନଙ୍କୁ ଏସବୁ ବିଷୟରେ ମୁଁ ଏବେ ଦେଖେଇବି। ଆଗେ ମୁଁ କହିଦେଉଛି ଆପଣମାନଙ୍କୁ, ଆଜି ଶୁଭାରମ୍ଭ ରାତ୍ରି 12 ତାରିଖ। ଆଜି ଆମର ତରଙ୍ଗ ଟିଭି ସୋନାଲି ସେ ଆସିବେ, ଗାୟିକା ତାରିକ ଅଜିତ ସିନେମା ଜଗତର ଆସିବେ, ଆଜି ରୋଜି ସିନେମା ଜଗତର ଆସିବେ, ଆରିୟନ ଡ୍ୟାନ୍ସ ଗ୍ରୁପ୍ ଭୁବନେଶ୍ୱରରୁ ଆସୁଛନ୍ତି। ଆଉ ଆମର ହାସ୍ୟ ଅଭିନେତା ଆପଣମାନେ ସମସ୍ତେ ଜାଣିଥିବେ ନଟିଆ କମେଡ଼ି, ନଟିଆ ବାବୁ ଆସୁଛନ୍ତି ଆଜି। ଏମିତି 13, 14, 15, 16, 17, 18 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟି ଦେଖାଉଛି ଆପଣମାନଙ୍କୁ। କଚେରୀ ପଡ଼ିଆ ଏଠି ଅନୁଷ୍ଠିତ ହେଉଛି। ଏଠି ବହୁତ ଦୋକାନ ବଜାର, ବହୁ ଖେଳନା, ବିଭିନ୍ନ ପ୍ରକାର ସାମଗ୍ରୀ ସବୁ ବିକ୍ରି ଚାଲିଛି। ଖାଇବା ବହୁତ ପ୍ରକାର ବଢ଼ିଆ ମହୋତ୍ସବ ଚାଲିଛି, ଆରମ୍ଭ ହେଉଛି। ଚାଲନ୍ତୁ, ମୁଁ ସେଠି ଯାଇ ଆପଣମାନଙ୍କୁ ଦେଖାଉଛି। ମୁଁ ବର୍ତ୍ତମାନ ପହଞ୍ଚିଗଲି ଏଠି, ଦେଖାଉଛି ଆପଣଙ୍କୁ ବୁଲିକି। ଏ ବର୍ତ୍ତମାନ ଲୋକ ଆସ୍ତେ ଆସ୍ତେ ଗହଳି ହେବାକୁ ଯାଉଛି, ତ ଟାଇମ୍ ଟିକେ ଲାଗିବ। ଆସ୍ତେ ଆସ୍ତେ ଲୋକ ଆସୁଛନ୍ତି। ଆରମ୍ଭ, ଏଟା କଚେରୀ ପଡ଼ିଆ ଆରମ୍ଭ। ମୁଁ ଯାଉଛି ଚାଲିକି। ଦୋକାନ ଗୋଟେ ଗୋଟେ ସବୁ ପଡ଼ୁଛି। ଏପଟେ ବୋଧେ ଏପଟେ ଖେଳ ସବୁ ପକଉଛନ୍ତି। ଟାଇମ୍ ଟିକେ ଲାଗିବ। ଆରମ୍ଭ ହେଉଛି ଆଜି ପ୍ରଥମ ରାତି, ତେଣୁ ଟିକେ ଲେଟ୍ ହେଉଛି। ଏପଟ ସାଇଡ଼୍ରେ ବି ଅଛି ଭିତରେ। ଏଠି ଷ୍ଟଲ୍ ସବୁ ପଡ଼ିଛି। ଦେଖିବା ଭିତରେ ଷ୍ଟଲ୍ ଯାଇକି ଦେଖିବା କ'ଣ ଅଛି ସବୁ। ଖେଳନା ସାମଗ୍ରୀ। ଖେଳନା ସାମଗ୍ରୀ ଏଗୁଡ଼ା ସବୁ। ବେଶୀ ତ ଗହଳି ନାହିଁ ତ ଖେଳନା ସାମଗ୍ରୀ ଆରମ୍ଭ। ଚାମଚ, ଚୁଡ଼ି, ସବୁ ଚୁଡ଼ି ଗୋଟେ ଗୋଟେ ପଡ଼ୁଛି। ସେ ଚୁଡ଼ି ଦୋକାନ, ମୋବାଇଲ କଭର।
ଏଇଟା ପ୍ରୋଟେକ୍ସନ ବାଲା, ପ୍ରୋଟେକ୍ସନ ବୁଝିପାରୁଛ? ସେଫ୍ଟି। ଏଇଟା ପଇଲେ ଏବେ ନା ଭାଙ୍ଗିଯିବ ନା, ଏ କଣା ବାଲା ଦେବି।
ଏଠି ପର୍ସ ଦୋକାନ ସବୁ। ଏଠି ବିଭିନ୍ନ ପ୍ରକାର ଖଟା ଅଛି ସବୁ। ଖଟା, ବିଭିନ୍ନ ଖଟା ଦେଖିବା କ'ଣ କେମିତି ଖଟା। କେତେ ଭେରାଇଟିର ଆଚାର ସବୁ ଅଛି ଟୋଟାଲ? କେତେ ଭେରାଇଟିର ଆଚାର ଅଛି ସବୁ? କେତେ ଭେରାଇଟିର ଆଚାର ସବୁ ଅଛି?
ଆଜ୍ଞା, ଆମର 40 ପ୍ରକାର ଭେରାଇଟି ଅଛି।
କ'ଣ କ'ଣ ସବୁ ଅଛି?
ଆମ୍ବ, ଲଙ୍କା, ଖଜୁରା, ଚେରି, କୋଳି, ନବରତ୍ନ, ଡ୍ରାଏ ଫ୍ରୁଟ୍, ତାର ମିକ୍ସ, ଆମ୍ବୁଲ ରାଇ,
ହଁ। ହଁ। ହଁ।
ଚମ୍ପେଇ ତ ବାଉଁଶ କରଡ଼ି, ସବୁ ବହୁତ ଭେରାଇଟିର ଅଛି।
ବହୁତ ଭେରାଇଟିର ନାଇଁ? କେଉଁଠି ଘର ଆପଣଙ୍କର?
ଆମ ବ୍ରହ୍ମପୁର ବଡ଼ ବଜାର ଆଜ୍ଞା।
ବ୍ରହ୍ମପୁର ବଡ଼ ବଜାର। ଆଚ୍ଛା, 40 ଭେରାଇଟିର ଅଛି ନାଇଁ? ଆଚ୍ଛା, ଠିକ୍ ଅଛି। ଏଟା ସବୁ ବହି ଖାତା। ଏସବୁ ରାଇଟିଂ ଉପରେ ନାଇଁ କି? ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
बोलिए सर।
ये सब क्या है? लाइटर?
ये ज्वाइंट करने के लिए इम्पोर्टेड गम आता है, मल्टीपर्पस।
पैकेट गम।
पुराना चीज, यहाँ के लिए नया आइटम है।
अच्छा।
कटक, भुवनेश्वर, ये सब के लिए बहुत पुराना चीज है। ट्रेड फेयर का आइटम है ये। कटक से ही आया यहाँ लेकर के प्रोडक्ट को।
ये
ये ये ज्वाइंट करने के लिए उट्ठा आता है गम।
बॉयल हुआ।
इससे आप मेटल, स्टील, लोखंड, पीतल, सैंडल से कोई भी चीज़ ज्वाइंट करेंगे।
गम।
इसमें सबसे बड़ी खासियत क्या है, हिंदी आप समझ रहे हैं ना?
हाँ जी।
सिंटेक्स का नल है, बेसिंग है, पानी का पाइप लाइन, इनकेस कहीं से लीकेज ब्रेक होता है, परेशानी छोटा सा, इसके लिए हम प्लम्बर का इंतजार करते हैं, बुलाते हैं, पानी बंद करते हैं, पैसा खर्च करते हैं।
हाँ, ठीक है।
कुछ नहीं करना है, गर्म करना है, ज्वाइन करना है।
हाँ।
एक बच्चे का जूते चप्पल का सोल चिपका लेंगे, पैसा वसूल। प्लास्टिक, फाइबर, पीतल, स्टील, मार्बल टाइल, PVC pipe, Sintex, furniture, glass to metal तक आप ज्वाइन करो इसे। ये कटक, भुवनेश्वर, ये सब के लिए बहुत पुराना चीज़ हो गया। यहाँ ये पहली बार आइटम आया है, ये बैसाखी मेला से आइटम आया है यहाँ पे।
ये
ये डीजल ऑयल पेट्रोल का हिसाब हो रहा है, डायरेक्ट आपको वहाँ भी ज्वाइन करेगा।
हाँ।
आपको नहीं पानी खाली करना है, न प्लम्बर करेगा।
अच्छा, ये पूरा लास्टिंग होगा?
10 से 12 साल उसको देखना नहीं है सर उधर।
10 से 12 साल।
हाँ, ये प्रोडक्ट हम मुंबई से मंगाते हैं, ये आता है आपको इम्पोर्टेड ताइवान से।
अच्छा, ठीक है।
मल्टीपर्पज़ का आज तक इंडिया में नहीं बना, much more high bonding power होता है इसमें।
अच्छा।
ये आपको ट्रेड फेयर ऐसा में मिलता है।
ये पीस कितने रुपए?
यहाँ बहुत चीप रेट में दे रहे हैं सर। ट्रेड फेयर का रेट अलग होता है, यहाँ 40 का सिंगल पीस,
सिंगल 40 रुपीज़ है।
10 रुपये का, 10 रुपीज़ का फेब्रिक एमसील इतना आता है।
हाँ।
एक पैकेट आपको 100 का दे रहे हैं, 250-300 का फेब्रिक एमसील का चलेगा। आज के डेट में जूता चप्पल का सोल अगर मोची ज्वाइन करेगा तो 30-40 रुपये से कम क्या लगा, सिंपल सी बात।
ठीक है।
डेंड्राइट एरेलाइट यूज करते हैं, सेम यूज करना है आपको। कहीं फेब्रिक हो, एमसील, डेंड्राइट, एरेलाइट ये सब लेने की कभी जरूरत नहीं, मोची की जरूरत नहीं, प्लम्बर की जरूरत नहीं।
ये प्लास्टिक के लिए है और
आपको मैं इसीलिए भेजा था हिंदी समझते हैं। इंग्लिश देखिए, इधर पढ़िए ना एक सेकंड।
मॉडल हाँ, ठीक है।
मच मोर कुछ भी।
ये सब आइटम। ये कितना? 150। 150 पर पीस।
हाँ, पर पीस। ये लीजिए, देखिए, मतलब ऐसे बाहर नहीं ଦେଖନ୍ତୁ।
ଜିନିଷ ଗୁଡ଼ା କଣ
ଖାଲି
କାର୍ଟୁନ ସେଠି ରଖିବା ପାଇଁ ପଡ଼ିବ ନା ପ୍ୟାକିଂ ହେଇପାରିବ?
ନା, ଖାଲି ଅଖା ପର୍ଦା ରଖିକି କି ହବ? ତା ଦରକାର ଏଇଟା ପଡ଼ିବ ପଡ଼ି ଦେଇଛନ୍ତି
ଠିକ ଅଛି।
ଦେଖନ୍ତୁ, ଯଦି ଥାଇ, ଆଉ ଯଦି ଖାଲି ଅଖା ନା ସେ ଅଖାଟା ଦେବନି, ତା ଭିତରେ ଯଦି ଖାଲି ଅଖା ଥାଇପାରେ। ଯୋଉଠି ପେନ୍ ଫେନ୍ ଦରଜ ହେଲେ ସେ ଜାଗାରେ ଏମିତି ଧରି ମସାଜ କରିବା ପାଇଁ, ଗୋଡ଼, ହାତ, ପେଟ ପିଠି ଧରି ଏମିତି ମସାଜ କରିବା ପାଇଁ।
ପେନ୍ କମେଟା।
ଫୁଲ୍ ବଡି ଚଲେଇବ।
ହୋଲ୍ ବଡି।
ଫୁଲ୍ ବଡି ଚଲେଇବ। ଯୋଉଠି ପେନ୍ ଫେନ୍ ଦରଜ ସେ ଜାଗାରେ ଚଲେଇବ। କୌଣସି ଇଲେକ୍ଟ୍ରିକ୍ ନାହିଁ କି ବ୍ୟାଟେରୀ, ଏଇଟା ମ୍ୟାନୁଆଲଟା ମସାଜ କରିବା।
ମାନୁଆଲ।
ତ ସ୍ପଣ୍ଡିଲାଇଟିସ୍ ପାଇଁ, ଆପଣ ଘାଡ଼ ବଥା ପାଇଁ ସେ ବି ଆପଣ ଭଲ କାମ ଦେବ। ସେ ପେଟି ଫେଟି ଆପଣ ଖୋଲି କରିବେ, କୌଣସି ଇଲେକ୍ଟ୍ରିକ୍ ନାହିଁ କି ବ୍ୟାଟେରୀ ନାହିଁ, ମ୍ୟାନୁଆଲଟା ରହିଲେ ମସାଜ କରିବା ପାଇଁ ଭଲ।
ये କେତେ ଟଙ୍କା ପଡ଼ୁଛି?
ଇଏ 320 ଟଙ୍କା।
ଠିକ୍ ସେ କହୁନା, କେତେ ଟଙ୍କା ପଡ଼ିବ?
ବୋହନି କରିବା ଦେଖନ୍ତୁ, ଆପଣଙ୍କ ହାତରେ ଜିନିଷ, ମୁଁ ସେଇଥିପାଇଁ ମୁଁ ଆପଣଙ୍କୁ ଏତେ ଲାଡ଼ି ଜାଲି ଜିନିଷ ବୋହନି ପାଇଁ 320, 300 ଟଙ୍କା।
ଆଚ୍ଛା, କୋଉଠି ଆପଣଙ୍କ ଘର କୋଉଠି?
ଆମର ଭୁବନେଶ୍ୱର ଦୋକାନ।
ଭୁବନେଶ୍ୱର ନାଇଁ?
ଘର ବାଲେଶ୍ୱର।
ବାଲେଶ୍ୱର, ଆଚ୍ଛା।
ବାଲେଶ୍ୱର ଚନ୍ଦନେଶ୍ୱର।
ये ଆକ୍ୟୁମେଟ୍।
ଏଟା ଛିଡ଼ା ହେବା ପାଇଁ ସାର୍, ମାଡ଼ିବା ପାଇଁ।
ଇଏ କେତେ ଟଙ୍କା?
ସେ ଅଛି ସାର୍ 380 ଟଙ୍କା ଅଛି, 245 ଅଛି।
ଇଏ କ୍ୱାଲିଟି ନେଇକି ବୋଧେ ଆଉ।
ହଁ, କ୍ୱାଲିଟି।
ଆଚ୍ଛା, କ୍ୱାଲିଟି। ମାନେ ଯୋଉ କପ୍ ନେବ ଛଅଟାକୁ 200 ଟଙ୍କା। ଏରା ବି କଣ ସବୁ ମାଟିର? ଟୋଟାଲ ସବୁ ମାଟିର ନାଇଁ? କୋଉଠି ଘର କୋଉଠି? ୱେଷ୍ଟ ବେଙ୍ଗଲ। ସେ ବଟଲ ଟିକେ ଦେଖିବା, ବଟଲ ଗୋଟେ। ଏଟା ଉପରଟା ବୋଧେ, ଉପରଟା ହଉଛି ଆମର ଫାଇବର ଲାଗିଛି। ଏଇଟା କେତେ ଆସୁଛି? 150 ଟଙ୍କା। 150। ଏ ସବୁ ମାଟିର ଉପରେ ଆସୁଛି। ୱେଷ୍ଟ ବେଙ୍ଗଲରୁ ଆସିଛନ୍ତି ଏ।
ଏଟା କ'ଣ ଫିକ୍ସ ରେଟ୍? ଫିକ୍ସ ରେଟ୍ ଏଠି କ'ଣ ଅଛି ଦେଖିବା। ଏଟା ସବୁ ଷ୍ଟେସନାରୀ ଆଇଟମ୍। ପ୍ରଥମ ରାତ୍ରି, ତେଣୁ ଲୋକ ଟିକେ କମ୍ ଅଛନ୍ତି, ଆସୁଛନ୍ତି ଗୋଟେ ଗୋଟେ। ତ ବହୁତ କମ୍। ଫାଷ୍ଟ ପ୍ରଥମ ରାତ୍ରି, ତେଣୁ ସେଥିପାଇଁ ବହୁତ କମ୍ ଅଛନ୍ତି ଲୋକ, ଆସୁଛନ୍ତି ଗୋଟେ ଗୋଟେ ବୁଲିବା ପାଇଁ ନା। ଆଉ ତାକୁ କେମିତି ଘରେ ଛାଡ଼ି ଦେଇକି ପଳେଇ ଆସିଲ?
ଆଇଛି କାଲି ଆଡ଼େ ଦେଖିବା ପାଇଁ।
ପ୍ରଥମ ରାତିରେ ସଦାବେଳେ ଆଣିକି ବୁଲେଇବା କଥା ନା ଆଉ।
କୁଆଡ଼େ ଯିବି?
ଆଜି ଟିକେ ଲୋକ କମ୍ ଅଛନ୍ତି।
ଭିଡ଼ ହବ ତ?
ଭିଡ଼ ତ ହବ ଯେ, ଆଜି ଲୋକ କମ୍ ଅଛନ୍ତି। ଫାଷ୍ଟ ରାତି ତ, ସେଥିପାଇଁ ଟିକେ ଲୋକ କମ୍ ଅଛନ୍ତି।
ଦୋକାନ ବଜାର ଖୋଲୁଛି।
ହଁ, ତଥାପି ପୁରା ସମସ୍ତେ ଖୋଲି ନାହାନ୍ତି।
କାଲିକି ପୁରା ସେଟ୍।
ହଁ, ଏଇଠି ହଁ, କାଲିକି ପୁରା ସେଟ୍ ହେଇଯିବେ ଲୋକ। ମସଲ୍ସ, ହଁ, ମାନେ ଦେଖୁଥିଲି ଅବଶ୍ୟ ଭଲ, ମାନେ ଏଇଟା ଗୋଟେ ଫିଜିଓଥେରାପି ଟାଇପର ସେଇଟା। ଆଉ ଠିକ ଅଛି।
ସବୁ ପ୍ରକାର ଆଜିକାଲି ଭେରାଇଟି ବାହାରିଲାଣି।
ହଁ। ଚପଲ ଦୋକାନ। ଏଇଟା ଫିକ୍ସ ରେଟ୍ ବୋଧେ। ଶାଢ଼ୀ ଫିକ୍ସ ରେଟ୍ ସବୁ 250 250 ମରା ହେଇଛି। ଏସବୁ ଫିକ୍ସ ରେଟ୍ ବୋଧେ ଲେଖା ହେଇଛି। ପଚାରିବା ତ। ଏଇଟା କ'ଣ ସବୁ ଫିକ୍ସ ରେଟ୍? ସବୁ ଫିକ୍ସ ରେଟ୍। ଚାମଚ, ସବୁ ରୋଷେଇ ସାମଗ୍ରୀ ବିଭିନ୍ନ ପ୍ରକାର। ହଁ, ସବୁ ଏବେ ଏତେ ଲୋକ ନାହାନ୍ତି, କମ୍ କମ୍ ଲୋକ ଆସୁଛନ୍ତି ଅବଶ୍ୟ। ଆଉ ଅଧଘଣ୍ଟେ ଘଣ୍ଟେ ପରେ ଟିକେ ଲୋକ ଗ୍ୟାଦରିଂ ହେବେ, ଗହଳି ହେବେ। ରୋଷେଇ ସାମଗ୍ରୀ ସବୁ। ଏପଟେ ଖାଇବା, ଏଠି ପାନ ଭଙ୍ଗା ହଉଛି, ସାଧା ଉପରେ ପାନ। ହଁ, ବୁଲିବା ପାଇଁ ଗୋଟେ ଖାଇବା ଉପରେ ସବୁ ଖାଇବା ସାମଗ୍ରୀ। ଆଉ ଏଠି ତ ଖାଦ୍ୟ ସାମଗ୍ରୀ, ଏଠି କୁଲଫି ମଲେଇ। ଆହୁରି ଷ୍ଟଲ୍ ଅଛି ଅନେକ ପଡ଼ିବା ପାଇଁ, ତ ବେଶୀ ଷ୍ଟଲ୍ ନାହିଁ ତ ଲୋକ ଆସୁଛନ୍ତି, ଟିକେ କମ୍ ଅଛନ୍ତି। ପାଖରେ ଲୋକ ଆସ୍ତେ ଆସ୍ତେ ଗ୍ୟାଦରିଂ ହେଉଛନ୍ତି, ଫାଷ୍ଟ ରାତି ଯେହେତୁ। ଏଠି ଆମର ହାସ୍ୟ ଅଭିନେତା ନଟିଆ ଭାଇନା ଆସିବେ ଆମର ଏଠିକି, ଆଉ ଘଣ୍ଟେ ପରେ ଏଠି ଆରମ୍ଭ ହେବ। ଆଉ ତରଙ୍ଗ ଟିଭି ଏସବୁ ଆସୁଛନ୍ତି। 18 ତାରିଖ ଯାଏଁ ଏହା ଚାଲିବ, ଆଜିଠାରୁ ଆରମ୍ଭ ହେଲା। ଇଏ ଆଉ ଘଣ୍ଟେ 2 ଘଣ୍ଟା ପରେ ଗହଳି ହେଇଯିବ। ଏଠି ଚେୟାର ସବୁ ପଡ଼ିଛି, ସବୁ ଆସିବେ, ଏଠି ଗହଳି ହେବ, ମେଲୋଡ଼ି ହେବ, ଡ୍ୟାନ୍ସ ହେବ, ସବୁ ଚାଲିବ। ଆଉ ଦେଖିବା ଚାଲୁ, ଆଉ ଆଗକୁ ଟିକେ ବୁଲିକି ଦେଖିବା ଆଉ କ'ଣ। ଇଏ ଆମର ବର୍ତ୍ତମାନ ଆମର ନଟିଆ କମେଡ଼ି ଯୋଉ ଜାଣିଥିବେ ଆପଣମାନେ, ହାସ୍ୟ ଅଭିନେତା ନଟିଆ ଭାଇନା ଆସିବେ। ଆଉ 2 ଘଣ୍ଟା ପରେ ଆରମ୍ଭ ହେବ, ଲୋକ ଗ୍ୟାଦରିଂ ହେବେ। ବର୍ତ୍ତମାନ ଗ୍ୟାଦରିଂ ହେବାକୁ ଯାଉଛି। ଆଉ ଚେୟାର ସବୁ ପଡ଼ିଛି, ଲୋକ ଗହଳି ହେବେ। ଏପଟେ ଲୋକ ଗୋଟେ ଗୋଟେ ଆସୁଛନ୍ତି, ଗହଳି ହେଉଛି। ଭିତରେ ଷ୍ଟଲ୍ ସବୁ ପଡ଼ିଛି, ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି ସବୁ। ହଁ, ଏଇଠି ଆମର ଆନନ୍ଦ, ଇଏ ଦିନିଆର ଚୁସ୍କି ବେପାରୀ, ଆମର ଚୁସ୍କି ବେପାର କରୁଛନ୍ତି, ଆସିଛନ୍ତି ଏଠି। ଏଠି ନଟିଆ ହାସ୍ୟ ଅଭିନେତା ନଟିଆ ଭାଇନା ଆସିବେ। ଟାଇମ୍ ତ ହେଉଛି। କ'ଣ 2 ଜଣ ଯାକ ଆସିଲ ବୁଲି ନା ଜଣେ? ଆଉ ସେମାନେ ଆସୁଛନ୍ତି? ଆଉ ଠିକ୍ ଅଛି। ଏଠି ଆଜି ସବୁ ଷ୍ଟଲ୍ ପଡ଼ିଛି, ଆରମ୍ଭ ହେଉଛି ଗହଳି, ଖାଦ୍ୟ ସାମଗ୍ରୀ ଗ୍ୟାଦରିଂ ପ୍ରଥମ ରାତି। ଦେଖିଲେ ବୁଲିଲେ, ଯିବା ବର୍ତ୍ତମାନ ଘରକୁ। ଆଉ ଟାଇମ୍ ହେଇଗଲା, ଲୋକ ଗହଳି ଆସିବେ, ଘରକୁ ମୁଁ ବର୍ତ୍ତମାନ ଯାଉଛି। ଏଠି ଦୋଳି ଫୋଳି ଗୁଡ଼ା ପିଲା ଖେଳୁଛନ୍ତି, ଦୋକାନ ବଜାର ପଡ଼ିଛି ସବୁ ଦେଖ। ଆଉ ଆସ୍ତେ ଆସ୍ତେ ଗହଳି ଆରମ୍ଭ ହେଲାଣି। ଆଉ ତମେ କ'ଣ କହୁନ, କ'ଣ ବେପାର ତମର କେମିତି କ'ଣ ଚାଲିଛି?
ଏମିତି ଆଜି ତ ପ୍ରଥମ ରାତି ଷ୍ଟାର୍ଟ ହେଇଛି ଆଜି, ଯାହା ଏମିତି ହବ, ଭଗବାନଙ୍କ ଇଚ୍ଛା ଯାହା ବେପାର ହବ।
ସେ ହବ, ମାନେ ଆଉ ଘଣ୍ଟେ 2 ଘଣ୍ଟା ପରେ ଯେତେବେଳେ ଏଇଟା ଗ୍ୟାଦରିଂ ହବ, ତାପରେ ବେପାର ହବ। ଲୋକ ଆସ୍ତେ ଆସ୍ତେ ଆସୁଛନ୍ତି, ଗହଳି ହେଉଛି, ଗ୍ୟାଦରିଂ ହେଉଛି, ଦୋକାନ ବଜାର ସବୁ ପଡ଼ିଛି। ହଁ, ଭିତରେ ବୁଲି, ହଁ, ଭିତରେ ସେଆଡ଼େ ସବୁ ବୁଲି ବୁଲି ମୁଁ ଆସିଲିଣି। ଯିବା ବର୍ତ୍ତମାନ, ଟାଇମ୍ ହେଇଗଲା, ଘରକୁ ଯିବା। ହଁ, ମୋତେ ଚାରିଟା ଲେଗ୍ ପିସ୍ ଦବ।
ଗୋଟେ ନର୍ମାଲ ଗୋଟେ ଦିଅ ଭାଇ।
ଲେଗ ପିସ୍ ଗୋଟେ ସାର୍, ଲେଗ ପିସ୍ ଗୋଟେ, ୱିଙ୍ଗ୍ସ ଗୋଟେ।
ଶୁଣ, ଏଇ ତଳ ଚାରିଟା ପକେଇବ। ଆଁ? ତଳ ଚାରିଟା। ନାଇଁ, ଆଗେ ପକେଇ ଦିଅ ଟିକେ ତ। ବର୍ତ୍ତମାନ ଫଙ୍କସନ୍ ଆରମ୍ଭ ହେଇଗଲା। ଇଏ ସମ୍ବଲପୁରୀ ଡ୍ୟାନ୍ସ ଚାଲିଛି। ଏଠି ଫଙ୍କସନ୍ ଆରମ୍ଭ ହେଇଯାଇଛି। ଏ ସମ୍ବଲପୁରୀ ଡ୍ୟାନ୍ସ ଚାଲିଛି, ଆରମ୍ଭ ହେଇଗଲାଣି, ଗହଳି ଆରମ୍ଭ ହେଇଗଲାଣି। ଯାଉଛି ବର୍ତ୍ତମାନ, ମୁଁ ବୁଲି ସାରିଲିଣି, ଆପଣମାନଙ୍କୁ ଦେଖେଇ ସାରିଲିଣି। ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ ଦେବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣେଇବେ, ନୂଆ ଚ୍ୟାନେଲ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ମୋର ଏଇ ଭିଡ଼ିଓଟିକି ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, ନୂଆ ଚ୍ୟାନେଲରେ ଥିଲେ ସବସ୍କ୍ରାଇବ୍ କରନ୍ତୁ, ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିଙ୍କିନା ବଜେଇ ଦିଅନ୍ତୁ। ମୁଁ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରୁଥିବି, ଦେଖେଇବି, ଆହୁରି ମଜାଦାର ଭିଡ଼ିଓ ବି ମଧ୍ୟ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।